ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ।
ପ୍ରଭୁ ସହିପାରିଲେ। ବୈକୁଣ୍ଠପୁରରେ ଆସନ କମ୍ପମାନ।
ଆସିଗଲେ।
ଶବର ମରିଯିବ, ନଚେତ କାଳିକା ମରିଯିବ।
ହଁ, ମନ୍ଦିରରେ।
ସଙ୍ଗେ ସଙ୍ଗେ ଋଷି ଯେଉଁ ରୂପ ବର୍ଣ୍ଣନା କରିଥିଲେ, ସେଇ ରୂପ ଧରି କାଳିକା
ବଇଁଶୀ ବଜେଇଦେଲେ, ମୋହନ ବଇଁଶୀ ବାଜିଲା।
ବଇଁଶୀଟାକୁ ବଜେଇଲେ। ବାଜିଲେ ନା ପାଷାଣ
କଣ ହୁଏ?
ପ୍ରସୂନା କବଳ ବିମୃତ ପଲ୍ଲବ କୀଟ କୀଟ ତଥା ଜଳଚର ମୌନ ଭବେତ କୋକିଳ ନିସ୍ତମ୍ଭ ପବନ ବିଧୁନ ଗମନ ଧ୍ୟାନଗତ ଯୋଗିନ।
ଛନ ବ୍ରଜଗାମିନୀ ବ୍ରଜପୁରେ
ଶ୍ରୁତ୍ୱା ଚ ବଂଶୀ ସ୍ୱନ।
ବାଜିଗଲା ବଂଶୀ।
କାଳୀ ଦେଖିଦେଲେ।
ଫିଟିଗଲା କବାଟ। ମା କାଳିକା ପଶ୍ଚାତକୁ ଚାହିଁଲେ, କାଳିଆ ମୂର୍ତ୍ତି ଠିଆ ଆହା, କାଳିଆ କାଳିକା ପଚାରିଲେ, ପ୍ରଭୁ, କାହିଁକି ଏଠି ମା ବିଜେ କଲ?
କାଳିଆ କାଳିକା ଭେଟ ହେଇଗଲେ।
ନା, ଏ ବଳିକି ଭୋଜନ କରିବା ପାଇଁ। ନା, ଏ ବଳି ମୋର ଭକ୍ତ, ଆକୁ ନା ରେ, ମୁଁ ଜଣେ କ୍ଷୁଧାର୍ଥୀ, ଖାଇବା ବାଲା, ଖାଇବା ବାଲା ଠୁ ଖାଦ୍ୟ ଛଡ଼େଇ ନା, ଏ ଗୋଟିକ ପ୍ରତିବଦେ 7 ଜଣଙ୍କୁ ଦେବି।
ଆକୁ ଦେଇ ହବନି। ପ୍ରସନ୍ନ ହୋଇଛି। ହଁ। ଯା।
ନା, କାହାକୁ ଖାଇବି? ଏଇ କାପାଳିକ।
7 ଜଣ ଯା ଖାଇଯା।
ସେମାନେ ନରହତ୍ୟା କରି ଯେଉଁ ପାପ ଅର୍ଜନ କରିଛନ୍ତି, ତମ ଖର୍ପରରେ ମଲେ
ଯାଇକି ସେ ମୁକ୍ତି ହେବେ।
ଏ ମା କାଳିକା ସପ୍ତ କାପାଳିକଙ୍କୁ ବିନାଶ କରି ତାଙ୍କ କେବଳ ଠିଆ ହେଇଛନ୍ତି କାଳିଆ ଠାକୁର।
ଚାଲିବ।
ଆଜ୍ଞା, ଶବର ଧରିଲା ଯାଇ ଯେ ଋଷି ମୁଖକୁ ପାଇଲା କହିଲା, ଏ ଗୋପାଳ, ଆରେ ରାକ୍ଷସୀ ଖାଇବ ବୋଲି ଲୁଚେଇକି ରଖିଥିଲା, ମୋ ଧନୁଶର ଦେଖିକି ଭୟରେ ପଳେଇଲା, ତୋତେ ଛାଡ଼ିଦେଲା, ତୋ ଜୀବନ ରଖିଲି।
ନାହିଁ।
ମୁଁ ତ ଜୀବନ ରଖିବା ବାଲା। ପ୍ରଭୁ କହିଲେ, ମୋ ବଡ ଭାଇ, ଜୀବନ ରଖିଲି। ତୋ ଭାଇ, ତୋ ବାପା ପଠେଇଛି ତୋତେ ନବା ପାଇଁ। 1200 ବର୍ଷ ହେଲା ତପସ୍ୟା କରୁଛି, ବୁଢାଟା ନହେଲେ ମୁଁ ତତେ ନ ନେଲେ ସେ ଅଗ୍ନିରେ ପୋଡ଼ି ହେଇକି ମରିବ।
ମରିଯିବ। ଅଭିଶାପ ଦେବ, 6 ମାସ ଶେଷ।
ମୋତେ ଅଭିଶାପ ଦବ, ମୋ ବଂଶ ବୁଡ଼ିବ। ମୋ ସାନ ଭାଇଟା
ଆମ ସାଙ୍ଗରେ।
ପ୍ରଭୁ କହିଲେ ନା।
ନାଇଁ, ମୁଁ ଯିବିନି। ନା, ତାର କଣ ଖାଲି ଫେରିବି? ନା, ନାଇଁ, ତୁ ଖାଲି ଫେରିବୁନି, ତୋତେ ଶବର କହୁଛି, ତୋତେ ଟେକିକି ନେଇକି ପଳେଇବି। କହିଲେ, ଛୋଟିଆ ଟୋକାଟା ଏତେ ଦିମାଗ। ଦେଖିବାକୁ ଛୋଟିଆ ଟୋକାଟା, ଏତେ ଦିମାଗ ନାସ୍ତି କରୁଛୁ, ଯିବୁନି, ଟେକିକି ନେଇକି ପଳେଇବି ତୋ ବାପା ପାଖକୁ।
ସେ ପ୍ରଭୁ କହିଲେ, 6 ମାସ ହେଲା କିଛି ଖାଇନୁ, ତୁ ଦୁର୍ବଳ, ମତେ କୋଉ ଦେଖିପାରିବୁ?
ଆରେ ତୁ ପୁରା 5 ମାସ 15 ନା ନା ନା।
ଆଗ ଖା। ଖାଇଦେବି।
ସତ୍ୟ ଭଗ୍ନ ହବ।
ନା, ମୁଁ ଯେବେ ଖାଇଦେବି ସତ୍ୟ ଭଗ୍ନ ହବ।
କଣ ସତ୍ୟ?
ନା ରେ, ମୁଁ ସତ୍ୟ କରିଛି, ହେ ବାପା ମଲେ ଯାଇକି ଯିବି।
ଏ?
ଜୀବନ୍ତେ ଯଦି ଯିବି ମୋ ସତ୍ୟ ଭଗ୍ନ ହବ। ପ୍ରବଳ ବିଚାର କଲା, ମୋ ସତ୍ୟ ଭାଙ୍ଗି ଯାଉ ପଛେ ଇଏ କିନ୍ତୁ ତା ପାଖକୁ ଯାଉ, ମୋ ବଂଶ ରକ୍ଷା
ଯାଉ।
ରକ୍ଷା
ହେଇଯିବ। ପ୍ରଭୁ ଅମୃତ ଫଳ ଦେଇଦେଲେ, ତାକୁ କରୁଣା ଭୁଜିଲା, ଆସିଗଲା ସତ ସିଂହର ପରାକ୍ରମ। କହିଲା, ପିଲାଟା ଯଦି ନ ଯାଏ, ଆରେ ତାକୁ କାଖରେ ଜାକିକି ନେଇକି ପଳେଇବି।
ଯିବା କେବରେ?
ଏ ତ ଚତୁର ଚିନ୍ତାମଣି ଚିନ୍ତା କଲେ। କହିଲେ, ପୁଅ, ଚତୁର ଚିନ୍ତାମଣି ବିଚାର କଲେ।
କଣ?
କହିଲେ, ଆରେ ଟେକିକି ନବ ବୋଲି କହୁଛି।
କହୁଛି।
ଆକୁ ଏଭଳି ବାଗରେ ନେବି, ମୁଁ ଯିବିନି, କିଏ ମତେ ନେଇପାରିବ?
ହଁ ହଁ ବେଶ।
କହିଲେ, ଆରେ ମତେ ନେଇପାରିବୁ? ଏଇଟା
ବାପା ପାଖରେ କଣ ନିୟମ କରିଛୁ?
ଖାଇନି।
ଆଚ୍ଛା, ବର୍ତ୍ତମାନ ଖାଇଲୁ କି ନାହିଁ? ତୋ ସତ୍ୟ ଭଗ୍ନ ହେଲା।
ହଁ।
ମୁଁ ସତ୍ୟ କରିଥିଲି ବାପା ନ ମଲେ ଯିବିନି, ମୋ ସତ୍ୟ ଭଗ୍ନ ହେଲା, ମୁଁ ଯିବି।
ଦେ।
ଯେ ଧ।
ଛାଡ଼।
ଏଇଠି ଏଇଟା କଣ ଦେଲି ଦେଖିଲୁ? ଏଇଟା ହଉଛି ବର୍ଣ୍ଣମାଳ। ପାଞ୍ଚ ପ୍ରକାର ଫୁଲ ଅଛି, ତୁଳସୀ, କୁନ୍ଦ, ମନ୍ଦାର, ସରୋରୁହ, ପାରିଜାତ। ଏ ପାଞ୍ଚ ପ୍ରକାରରେ ମୋ ପଞ୍ଚ ପ୍ରାଣ ରହିଛି। ହଁ, ଗୋଟିଏ ଫୁଲ ଛିଣ୍ଡେଇ ଦେଲେ ଗୋଟିଏ ପ୍ରାଣ ଚାଲିଯିବ। ସବୁ ଛିଣ୍ଡେଇ ଦେଲେ ମୁଁ ମରିଯିବ। ଏ ଫୁଲମାଳଟା ତୁ ନେଇକି ଯା, ମୁଁ ଯିବିନି।
ଆଉ?
ଏଇ ମାଳ ନେବୁ, ବାପାକୁ ଦେବୁ, ବାପା ଦେଖିଲେ ବିଶ୍ୱାସ କରିବ ମୋ ପୁଅର ମାଳ ନିଶ୍ଚିତ। ପୁଅ ନ ଆସିଲା ନାହିଁ, ମାଳଟା ତ ମିଳିଗଲା, ଏଇ ଗୋଟାକ ତୋ ରହିଲା। ଯା, ଯିବାର ନାହିଁ।
କରୁଣା।
ହଁ।
ଆରେ ଜୀବନ ମୋ ହାତରେ। ତୁ
ଇଏ ଯିବୁନି।
ନଗଦେ ଫୁଲମାଳ ଆଗେ ଛିଣ୍ଡାଇବି, ଆଗେ ଛିଣ୍ଡାଇବି। ଆରେ ଯିବୁ କି ନାହିଁ?
ହାତକୁ ଦେଇଦେଲି, ତୁ ସାଙ୍ଗେ ସାଙ୍ଗେ ଭିଡ଼ି ଦଉଛୁ। ଆରେ ଏତେ ଭିଡ଼ ନା।
ଅନ୍ତନଳୀ ଭିଡ଼ି ହେଇଯାଉଛି।
ପ୍ରାଣ ଚାଲିଯିବ। ଦେ, ମାଳ ଲଗେଇଛି।
ଆଉ ଦେବି।
ତାହେଲେ ଚାଲ ଯିବି।
ଚାଲ।
କିମରେ?
ଆଗରେ।
ଆଗରେ କିଏ ଯିବ?
ଆଉ?
ପଛରେ ଯିବି।
ପଛରେ ଯିବୁ ନା ପଛରେ?
ନା, ଆଗରେ ତୁ ଚାଲିବୁ, ତୋ ପଛରେ ମୁଁ ଚାଲିବି। ଗୋଟିଏ ସର୍ତ୍ତ।
କଣ?
ପଛକୁ କେବେ ଚାହିଁବୁନି ବାପା ପାଖକୁ ଗଲା ଯାଏ। ଯୋଉଠି ଚାହିଁବୁ ସେଇଠୁ ଫେରିବି।
ଫେରିବି, ଫେରିବି।
ଆଉ ମତେ ଆଶା କରିବୁନି।
ଆରେ ଗୋପାଳ,
ଆଉ ଚାହିଁବୁନୁ ଆଉ।
ହଁ।
ଆଉ ତୋତେ ଚାହିଁବି ତାହେଲେ ଏଠି ଟିକେ ମୁଁ ଆଗକୁ ଆଇଲୁ, ଭଲରେ ଦେଖି।
ନା। ଦେଖେ ଦେଖେ।
ଗୋଟାଏ ପଦ ଧୂପା ଆସୁ।
ହଁ।
ଗଦାଧର।
ସିଂହ ସାମନ୍ତ।
ପୁଅ।
ପାଇକେ ମୁଁ ତମ କାମ ଏତେବେଳେ ହେଇନି, ଉଠି ପଡ଼।
ଉଠିଲ, ଉଠିଲ।
ଗୀତଞ୍ଚ ବାଦ୍ୟଞ୍ଚ ନୃତ୍ୟଞ୍ଚ
ଧୂପା।
ହଁ, ତ୍ରୟ ସଙ୍ଗୀତ।
ବାଜିବ ଝିଣା ଖିଟା ଝିଣା ଖିଟା ତାରି।
ଝିଣା ଖିଟା।
ଝିଣା ଖିଟା ତାରି ଝିଣା ଖିଟା।
ଖିଟା, ଝିଣା, ତା ଖିଟା, ତା ଝିଣା।
କିଏ ପଳରେ ଗୋଟା ବଜିଲା।
ହଁ।
ଭାଇ।
ହଁ।
କେବଳ ଗୋଟାଏ ବାଦ୍ୟ, ଆଉ ଦ୍ୱିତୀୟ ହବନି।
ବାଜିବ। ନା। ଆରେ ପାଇବନ ହଉଛି ହାତୀ। ହାତୀ ଯେବେ
ଦଳିବ।
ଚାହା ଚାହାରେ ବନ୍ଧୁ ନିପ
ମୂଳ।
ମାଳ ମୁଁ ଧରି।
ତୁ ତ କହିଛୁ ମୋ ବଡ଼ ଭାଇ, ମୋ ଜୀବନ ରଖିଛୁ। ତାହେଲେ ଦେଖିଲୁ, ଏ ଚାଲ, ଆଉ ଅନାନି ପଛକୁ।
ଆଗେ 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 ଚାଲିଲା
ଶବର, ଶୁଣ ସୁଜନ, ମୁରଲୀଧର, ଶୁଣ ସୁଜନ,
ବାଜିଲା
ନୂପୁର, ଶୁଣ ସୁଜନ, ଶୁଣ ସୁଜନ। ପାଦର ନୂପୁର ବାଜୁଛି। ତୁ ଜାଣିବୁ ମୁଁ ଯାଉଛି।
ହଁ, ବନ ମଧ୍ୟେ ପଡ଼ିଲା
ଝରଣା, ଶୁଣ ସୁଜନ, କଳଣା, ଶୁଣ ସୁଜନ।
ହେବା ପାଇଁ ଲାଭ ନାହିଁ ବିନା ବିକନ। ଶବର ଜାତି ତ ବୁଝି ନ ପାରିଲା, ଜଳ ମଧ୍ୟେ କଲା ଗତି। ତା ପଛରେ ଭଗବାନ ଚାଲିଲେ, ପାଣି ଭିତରେ ଘୁଙ୍ଗୁର ଶବ୍ଦ ହେଲାନି। ଆଜ୍ଞା, ଶବର ବିଚାର କଲା, ଚାଲାଖେ କରିଥିବୁ ନା। ବଡ଼ ଚାଲାଖିଆ ପିଲାଟା ମତେ ନାହିଁ କରିଛି, ପଛକୁ ଚାହିଁଲେ କାଳେ ତଡ଼ିକି ଧରି ପକେଇବି। ତେଣୁ ନଦୀ କୂଳରୁ ଫେରିକି ଗଲାଣି ହେରି, ଆଉ ଖାଲି ମାଳଟା ନେଇକି ତା ବାପାକୁ ଦେବି ବୋଲି ପଶ୍ଚାତକୁ ଦେଲା
ଚାହିଁ, ଶୁଣ ସୁଜନ, ଭାବ ନାହିଁ।
ଧ୍ୟାନ ହେଲେ ପ୍ରଭୁ ଅନ୍ତର୍ଧ୍ୟାନ
ହେଇଗଲେ।
କହିଲା, କିରେ, ଚାଲିଗଲେ ଚାଲିଗଲେ।
ଚାଲିଗଲା, କେତେ କଷ୍ଟ କରି।
କହିଲା, ଆଉ ଘରକୁ କିମ୍ପା କହିଲା, ଆଉ ଫେରିକି ଯାଇକି ଅଭିଶାପ ପାଇ କାହିଁ ମରିବି? ଫେରେ ମାଳଟା ନେଇକି ତା ବାପାକୁ ଦେବି। ଏ ସବୁ କିଛି କାମ କରିବୁ, ମୁଁ ମରିବାଟା ସତ୍ୟ।
ସତ୍ୟ।
ମରିବି ଯେ ଗୋଟେ ଭଲ ସ୍ଥାନରେ, ଲାଭ ସ୍ଥାନରେ ମରନ୍ତି। ଲାଭଟା ଆଜ୍ଞା କେଉଁଠି ନା ଗଙ୍ଗା ନଦୀ କୂଳେ ବାଞ୍ଛାମୁଟ ବାଞ୍ଛାବଟ ମୂଳେ ପ୍ରାଣ କଲେ ବିସର୍ଜନ। ଆର ଜନ୍ମରେ ଏ ଜନ୍ମରେ ଯେଉଁଟା ମିଳିନଥାଏ, ଗଙ୍ଗା ନଦୀରେ ବାଞ୍ଛାବଟ ମୂଳେ ଯିଏ ପ୍ରାଣ ବିସର୍ଜନ କରେ, ଆର ଜନ୍ମରେ ଏଇଟା ପୂର୍ଣ୍ଣ। ଶବର ବିଚାର କଲା, ଋଷିଙ୍କ ସତ୍ୟ ରକ୍ଷା କରିପାରିଲିନି, ପିତା ମା ତାଙ୍କୁ ସେବା କରିପାରିଲିନି, ତେଣୁ ଯାଉଛି ଗଙ୍ଗା ନଦୀରେ ଝାସ ଦେବି। ଝାସ ଦେଲେ ଆର ଜନ୍ମରେ ସେଗୁଡ଼ା ମୋର ପୂରଣ ତେଣୁ ଗଙ୍ଗା ନଦୀକି ମରିବା ପାଇଁ ସରଳ ଅରେ ପୁଅ, ସୁର କବିଙ୍କର ଲେଖା ଗୋଟାଏ କହିଲେ, ଗଙ୍ଗା ନଦୀ କୂଳେ
ହବ। ଗଲା।
କାଶୀନଗର, ଗଙ୍ଗା ନଦୀ କୂଳେ କାଶୀନଗର, ରାଜା କିଶୋର, ରାଜା କିଶୋର,
ଏ କାଶୀ ରାଜାଙ୍କର କୁମାରୀ ପଦ୍ମାବତୀ ଗଙ୍ଗା ନଦୀରେ
ସ୍ନାନ କରିବାକୁ ଅଛି।
ଏ ଶବର ଘରର ପୁଅ ଗଙ୍ଗା ନଦୀ କୂଳରେ ଠିଆ, ମନରେ ବିଚାର କରୁଛି, ମୁଁ ତ ମରିବି, ଆଉ ଗୋପାଳକୁ କାହିଁ ଛାଡ଼ିବି?
ନା।
ତା ଜୀବନ ବର୍ତ୍ତମାନ ମୋ ହାତରେ। ପାଞ୍ଚ ପ୍ରକାର ଫୁଲ ଛିଣ୍ଡେଇ ଦେଲେ ସେ ମରିବ।
ମରିବ।
ଏ ତୁଳସୀ, କୁନ୍ଦ, ମନ୍ଦାର, ମନ୍ଦାର ଫୁଲଟା ରହିଛି। ଆଜ୍ଞା, ଫିଟାଇ ମନ୍ଦାର
ପକାନ୍ତେ ଜଳ, ଫିଟାଇ ମନ୍ଦାର ପକାନ୍ତେ ଜଳ,
ଫିଟାଇ ମନ୍ଦାର ପକାନ୍ତେ ଜଳ,
ଫିଟାଇ ମନ୍ଦାର ପକାନ୍ତେ ଜଳ,
ହୋଇଲା
ହୋଇଲା ସୁବର୍ଣ୍ଣ କମଳ।
ମନ୍ଦାର ଫୁଲଟା ଫିଟେଇକି ଯେତେବେଳେ ପାଣିକି ପକେଇ ଦେଇଛି ଆଜ୍ଞା, ସୁବର୍ଣ୍ଣର ପଦ୍ମ। ଅଦ୍ଭୁତ କଥା ହେଲା। ଅରେ, ଜଳର ଗତି ନିମ୍ନ ତଳକୁ ଆସି ଯାଇଥାନ୍ତା କିନ୍ତୁ ଉପରକୁ ଆସି ରାଜକୁମାରୀ ପଦ୍ମାବତୀ ପାଖରେ ସେ ଫୁଲ ଯାଇକି ପହଞ୍ଚି।
ନିମ୍ନକୁ।
ଏ ଫୁଲଟାକୁ ପଦ୍ମାବତୀ ପାଇ ମନେ ମନେ ବିଚାର କଲା, ଗଙ୍ଗା ନଦୀରେ ସୁବର୍ଣ୍ଣର ପଦ୍ମ କିଏ ଭସେଇଲା?
ବେଶ।
ଭସେଇଲା କିଏ?
ଆଚ୍ଛା, ଗଙ୍ଗା ନଦୀକି ଦେବତା ମାନେ ଦେବୀମାନେ ସ୍ନାନ କରି ଆସନ୍ତି। କୌଣସି ଦେବତା ମୋ ରୂପଲାବନରେ ମୁଗ୍ଧ ମୋତେ ବିବାହ କରିବା ପାଇଁ ନିକଟରେ ଆସି ନ କହି ଏ କୁସୁମଟାକୁ ଦୂତି କରି ପଠେଇଛି।
ମୁଗ୍ଧ ହେଇକି ବସେଇଛି କି? ପଠେଇଛି।
କାରଣ ନା ମର୍ତ୍ତ୍ୟପୁର ନାରୀକି ସ୍ୱର୍ଗପୁର ଦେବତା ବିବାହ ହେବାକୁ ଭଲ ପାଆନ୍ତି। ଭ୍ରମରବର ରାୟଙ୍କର ଲେଖା, ଜଗତସିଂହପୁର ଜିଲ୍ଲାରେ ବାରିଡ଼ିଆ ଗ୍ରାମ। କହିଲେ,
ରୂପେ ଆକର୍ଷଣ ପ୍ରବଳ କିବା ନରେ
ଅମରେ, କିବା
କହିଲେ, ରୂପେ ଆକର୍ଷିତ କେବଳ ନରେ କିମ୍ବା ଅମରେ। ନରରେ ଅମର ମାନେ ଆକର୍ଷଣ ଭଇବି ସ୍ୱୟଂବର, ଅର୍ଥାତ ଦମୟନ୍ତୀ ସ୍ୱୟଂବରରେ ଦେବତା ମାନେ।
ହୁଅନ୍ତି।
ତେଣୁ କୌଣସି ଦେବତା ମୋତେ ବିବାହ କରିବା ପାଇଁ ଫୁଲ ପଠେଇଛି। ତେଣୁ ଫୁଲକୁ ଧରି ସତ୍ୟ କଲା।
ପଦ୍ମାବତୀ ଏ କାମନା କରି ସୁବର୍ଣ୍ଣର ପଦ୍ମ ଧରି ଜଳ ଧରିକି ସତ୍ୟ କଲା, ଯିଏ ବସେଇଛି ମୁଁ ତାକୁ ସ୍ୱାମୀ ପଦରେ
ବରଣ କରିବି।
ଆରେ ସତ୍ୟ କରିଦେଲା, ପୁଣି ଜ୍ଞାନ ଫେରିଲା।
ହଁ।
କହିଲା, ଦେବତା ନ ହେଇକି ଜଣେ ଦେବୀ ଜଣେ ନାରୀ ଦେବୀ ହୋଇଥିବ।
ହୋଇଥିବ, ହଁ।
ମୁଁ ତ ସତ୍ୟ କରିବି।
ପୁରୁଷ ସେ ଯେବେ
କହିଲା, ପୁରୁଷ ସେ ଯେବେ କରିବି
ତାହାକୁ ପ୍ରେମ କରି କଣ
ରାଧାନାଥଙ୍କର ଯଯାତି।
ଆଜ୍ଞା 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 ହଁ ହଁ।
କହିଲେ, ପୁରୁଷ ସେ ଯେବେ
କରିବି ତାହାକୁ ପ୍ରେମ କରି କଣ ପୁରୁଷ ରହିଲେ ଲେଖା ଅଛି ମୋର ଲଲାଟେ ବୀର କୁମାର।
କହିଲା, ଯେବେ ସେ ପୁରୁଷ ମୋ ସ୍ୱାମୀ ହବ, ଯେବେ ସ୍ତ୍ରୀ ହୋଇଥାଏ, ତାହେଲେ ମୁଁ ଆଜୀବନ କୁମାରୀ
କୁମାରୀ ହେଇ ରହିବ।
ଏ ବିଚାର କରି ଫୁଲଟାକୁ ଦେଖିଲା, ଆଉ କାହାରି ନିକଟରେ ଦେଖିନି, କୂଳେ କୂଳେ ଖୋଜି ଯାଉଛି, ଦେଖି କିଏ ବସେଇଛି। ଶବର ମରିବା ପାଇଁ ଜଳ ଭିତରକୁ ଗତି ଗଲା ବେଳେ ଡାକୁଛି।
ଯାଉଛି ଯାଉଛି।
କହିଲା, ସରେ ଫାଟିଲା
କପାଳ।
ରାଜକୁମାରୀ ପଦ୍ମାବତୀ ଯାଇକି ପହଞ୍ଚି।
ଆସ ଆସ।
କହିଲା, କିଏ ସେ ନାଗର ରହିଅଛ ନୀରବ, ଡାକ ଟିକିଏ। ସ୍ୱାମୀ କରିବାକୁ ସତ୍ୟ କରିଅଛି, ଆସ ଆସ ପ୍ରାଣ। ଶବରକୁ ଡାକିଲା।
ଆସ ଆସ ଆସ।
କହିଲା, ଆସ, ମୁଁ ସ୍ୱାମୀ ରୂପେ ବରଣ
ଯାହାକୁ ଡାକୁଥିଲ ମୁଁ ସେଇ।
ଆଉ ଯାହାକୁ ଡାକୁଥିଲ
ମୁଁ ସେଇ ଆସିଲି।
ଶବର ଦେଖିଲା, ମୁଁ ଋଷି ପୁଅକୁ ଡାକୁଥିଲି।
ଆରେ ଗୋପାଳ।
ଝିଅଟେ କଣ କହୁଛି?
ଇଏ ଗୋପାଳ, ଗୋପାଳ ଏଁ?
କେମିତି ଆସିଲା? କହିଲା, କିଏ ତୁମେ? ନା, ମୁଁ କାଶୀ ରାଜକୁମାରୀ। ନା, ମତେ ଡାକିବା ଉପାୟ? ନା, ମୁଁ ଫୁଲ ଧରିକି ସତ୍ୟ କରିଛି ବିବାହ ପାଇଁ, ତମେ ବସେଇଛ ତ? ନା ନା, ମୋତେ ବିବାହ ବୋଲି ସତ୍ୟ କରିଛ?
ହଁ ହଁ।
ତମେ ରାଜା ଘର।
ହଁ, ରାଜା ଘର ଝିଅ।
ଇଚ୍ଛା କଲେ ବାପା କରାଇ
ପାରିବେ ଲକ୍ଷେ ରାଜା ସ୍ୱୟଂବର।
ଶବର ବୁଝେଇଲା। କହିଲା, ତମେ ରାଜା ଘର ଝିଅ, ତମେ ଇଚ୍ଛା କଲେ ତମ ବାପା ଲକ୍ଷେ ରାଜା।
ମୋର ସେ ସ୍ୱୟଂବର ଦରକାର ନାହିଁ, ଲକ୍ଷେ ରାଜା ମୋର ଦରକାର ନାହିଁ।
ଏ ଶବର ତାର ହାତ ଧରିକି ନାଳଖାଳ ହବ।
ନା।
ଦ୍ୱିତୀୟତଃ ମୁଁ ଅଭିଶାପ, ଆଉ 15 ଦିନ ବାକି ଅଛି, 15 ଦିନ ପରେ ମରିବି।
ଏଇ। ଶୁଣ।
କଣ?
ତମେ ସେ କୌଣସି ଲକ୍ଷେ ରାଜାର ମୋର ଆବଶ୍ୟକ ନାହିଁ। ଯିଏ ସୁବର୍ଣ୍ଣର ପଦ୍ମ ଭସେଇ ଯାଉଛି ପାଣିରେ, ସେଭଳି ପୁଅ ମୁଁ ଛାଡ଼ିବି ଆଉ ହେଇପାରିବନି। ମୁଁ ତୁମକୁ ବିବାହ କରିବି। ମୁଁ ସତ୍ୟ କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତମେ ମୋର ପତି ହବ।
ଶବର ବିଚାର କଲା।
ହଁ, ମୁଁ ସତ୍ୟ କରୁଛି।
ମରିବା ପୂର୍ବରୁ ଜଣେ ଯୁବତୀକି ବିବାହ କରି ତା ଜୀବନ ନଷ୍ଟ କରିବ। କହିଲା, ସୁନ୍ଦରୀ, ମୁଁ ଗାଧୋଇନି।
କଣ କହୁଛ? ନା ନା, ତମେ କଣ ସତ୍ୟ କରୁଛ କହୁଛ?
ମୁଁ ସତ୍ୟ କରିଛି, ସେ କଥା ଛାଡ଼େ। ସ୍ନାନ କରିକି ଆସିଲେ ବାହାରେ।
ମୁଁ ହାତ ଛାଟା, ତୁମେ ସ୍ନାନ କରିବ, ମୁଁ ତମ ଏ କାନି ଧରିଛି, ତମେ ଯା ସେଇଠି।
ଆରେ, ମୁଁ ବୁଡ଼ିକି ମରିବି।
କାହିଁକି ବୁଡ଼ିକି ମରିବ?
ମୁଁ ସତ୍ୟ କରିଛି।
କଣ ସତ୍ୟ କରିଛ?
ବୁଡ଼ିକି ମରିବା ପାଇଁ।
ମୁଁ ସତ୍ୟ କରିଛି ଭାବି, ତମେ ଯାଅ, ସତ୍ୟ କରିଛ, ବୁଡ଼ିକି ମରିବ। ତମେ ଯାଅ ବୁଡ଼ିବ, ମୁଁ ତମର କାନି ଧରିଛି, ବୁଡ଼ିଲା ବେଳକୁ ଭିଡ଼ି ଆଣିବି।
ଭିଡ଼ି ଆଣିବି।
ଆଚ୍ଛା, ବୁଡ଼ିକି ନ ମରିଲେ ସେଇଟା ତମର ଦୋଷ ହବନି କି ସତ୍ୟ ଭଗ୍ନ ନୁହଁ, ଜଳର ଦୋଷ। ସିଏ ମାରିଥାନ୍ତା, ତା ଦାୟିତ୍ୱ। ତେଣୁ ସେ ମାରିପାରିଲାନି। ତାପରେ ତମେ ଆସିଲ, ମୁଁ ତମ ବିବାହ ହେବି। ଭଲ କହୁଛି ଆଉ।
ବୁଦ୍ଧି ଅଛି, ଚତୁର୍ଗୁଣା ନାହିଁ।
ଠକି ଦେଇକି ଚାଲିଗଲା ପାଣି ଭିତରେ।
ଏତିକି ବେଳେ
ଆଜ୍ଞା, ଗୋଳା ଦେଶରେ ଜଳ ଡାକେ ଗୋପାଳ, ନ ପାରି ଦୟାମୟ। ଜାଣିଲେ ଭକ୍ତ ମୋର ମରିଯିବ।
ମରିବ।
ସେ ପରା ଭକତ ଜନଙ୍କ ବନ୍ଧୁ, ଦୁଃଖୀ ଜନଙ୍କ ସଙ୍ଗାତ, କରୁଣାର ବରୁଣାଳୟ।
ଆଉ କରୁଣାଳୟ ପ୍ରଭୁ ସହିପାରିଲେ ବଇଁଶୀ ବଜେଇ ଦେଲେ ଆସିକି।
ଦୀନ ଜନଙ୍କ ହଇରେ ପୁଅ।
ହଁ।
କହିଲା, ବଟ ବୁଟ
ଆସିଲ ପ୍ରଭୁ ହେ କରୁଣା ସିନ୍ଧୁ ଗୋପ ନୀଳମଣି,
କରୁଣା ସିନ୍ଧୁ ଗୋପ ନୀଳମଣି,
କରୁଣା ଘର ଗୁଣ ରତ୍ନ ଖଣି,
କରୁଣା କର ଗୁଣ ରତ୍ନ ଖଣି,
କରୁଣା ହୃଦୟ ଚନ୍ଦନ,
କରୁଣା ଦେବା ହୃଦୟ ଚନ୍ଦନ,
ଅନ୍ତିମ ପର୍ଯ୍ୟାୟ ବନ୍ଦେ।
ଗାୟକ କେଶରୀ ଉଦ୍ୟନାଥ। ପ୍ରଭୁ କହିଲେ, ମାୟା ବେଶ ଧରିଛନ୍ତି, କହିଲେ କରୁଣା ଭାଇ, ଏଇ ରାଜକୁମାରୀ କି ତୁ ବିବାହ ନ ହେଲା ପର୍ଯ୍ୟନ୍ତ
ମୁଁ ତ
ଆରେ ତାକୁ କଣ ବିବାହ କରିବି?
ନା ତାର ବାପା ଜାଣି ନାହିଁ, ମା ଜାଣି ନାହିଁ।
ହେବ କେଉଁ ବିଭାଗର?
ବାପାକୁ କହିଲି, ତାକୁ ପଠାଇବି ସଙ୍ଗେ ତା ବାପା ମା ଜାଣିକି ମୁଁ ତାକୁ ଆଣିବି।
ତେଣୁ ରାଜା ଝିଅ ପଦ୍ମାବତୀ,
ଏ ପଦ୍ମାବତୀ ଶବରକୁ ବାହା କରି ବିବାହ କରେଇ ଦେଇ କହିଲେ,
ପ୍ରଭୁ ନେଇ ଚାଲିଲେ। କହିଲେ ଚାଲ ବାପା ଅଗ୍ନି ପଶିଯିବ।
ଆଗେ ଆଗେ ଚାଲିଛନ୍ତି କରୁଣା
ମୁରଲୀ
ପଶ୍ଚାତରେ ପଦ୍ମାବତୀ
ଗତି।
ମୋହର ବାଟେ ଯାଉ ଯାଉ 6 ମାସ ହୋଇଗଲା, ଅପେକ୍ଷା କରି
ବସିଛନ୍ତି ମୁନି
6 ମାସ ସରିଗଲା, ଭେଟ ହୋଇପାରିନି ସୌଭରି କହିଲେ, ଏଟା ଜୀବ ହତ୍ୟା କରି ଏତେ ପାପ ଭଗବାନଙ୍କୁ ପାଇବ ଆଉ ଆଣିବ ଆଶା
ନା। ପାପ କରି ସେ କି ସହଜ? ହଁ, ସେ କି ସହଜ ଧନ?
ଏତେ କାଳ ବସି ମୁଁ ହୁଙ୍କା ପାଉଥିଲି, ତପସ୍ୟା କଲି ଯେ ମୁଁ ପାଇଲି, ସେ କାହୁଁ ପାଇବ? ଆଉ ଜୀବନ ଶେଷ ବେଳକୁ ଅନ୍ତିମ କାଳରେ ଅଭିଶାପ ଦେଇକି ଗୋଟେ ବଂଶ ବୁଡ଼େଇକି
ନା।
ନାଇଁ ନାଇଁ ନାଇଁ।
ସେ ତ ଦେଖା ହେଲାନି, ମୋ ବାକ୍ୟ ମୁଁ ରଖିବି।
ରଖିବି।
କହିଲେ ଗଜଦନ୍ତ ଗନ୍ଧାଧର ମେହରଙ୍କ ଲେଖା ବିଚାର କଲେ ଋଷି, କହିଲେ ଗଜଦନ୍ତବତ ମହତ ବଚନ, ହାତୀକା ଦାନ୍ତ
ମହତ କା ଭାତ।
ତେଣୁ ହାତୀର ଦାନ୍ତ ଆଗକୁ ବାହାରିଲେ ଆଉ ମହତ ଯାହା ବାକ୍ୟ ଦିଏ ଆଉ ଅନ୍ୟଥା ଦିଏ।
ପଛକୁ ଫେରିବନି।
ତେଣୁ ମୁଁ କହିଛି ନ ଦେଖିଲେ ମରିବ। ତେଣୁ ଜଳାଇଲା ବୈଶାଖ ମରିବା ପାଇଁ। ଚନ୍ଦନର କାଷ୍ଠ ଆଣି ଋଷି ଜଳାଇକି ଗବେ ଘୃତ ଢାଳିଲେ ଯାହା ଦେଲେ। ଆମେ ଶବଟିଏ ପୋଡ଼ିବାକୁ ନେଲେ ମାଲ ମାନେ ଚତୁଃପାର୍ଶ୍ୱ ଅଗ୍ନିରେ
ହଁ।
ତେଣୁ ସେ ତ ନିଜେ ମରିବା।
ତେଣୁ ପ୍ରଦକ୍ଷିଣ କଲେ।
ପ୍ରଦକ୍ଷିଣ କଲା ବେଳେ ପ୍ରଭୁଙ୍କୁ ଡାକି ଆରେ ପୁଅ, ନଟବର ଧରଣ କଲେ।
ଅଗ୍ନି ଭିତରକୁ। ଆଚ୍ଛା।
ଆଦ୍ୟ ପ୍ରାନ୍ତ କେ କେ
ପୁଅ ଡମ୍ପଡ଼ା କବି ନଟବର ଧର।
କହିଲେ କେଳି କୌତୁକି
କେକି ପୁଛ ଚୂନ ଦେ।
ଋଷି ଡାକି ଡାକି ଅଗ୍ନି ମଧ୍ୟକୁ ନେଇ ପଡ଼ିଲେ। ପ୍ରଭୁ ଜାଣିଲେ, କହିଲେ ହୀନ ଜାତି ପାପି ଶବର ନେଇପାରିବନି ବୋଲି ଅଗ୍ନି ଭିତରକୁ ପଡୁ। ସିଏ ମୋତେ ନେଇକି ଯାଉଛି ଆଉ ଇଏ ଜାଣିବ କଣ?
ସମୟ ହେଇଗଲାଣି।
ଅଗ୍ନି ପାଶେ ଉଭା ହେଲେ ସେ ତିନି ନୟନେ ଦେଖିଲେ ଋଷି ଅଗ୍ନି ଭିତରେ ପଡି ଯାଇଛନ୍ତି ପ୍ରଭୁ, ଠିଆ ହେଇଛନ୍ତି, ଦୃଷ୍ଟି।
ପଡ଼ିଗଲା। ବିଲ୍ୱ ମଙ୍ଗଳ।
ହଁ।
କୃଷ୍ଣ କର୍ଣ୍ଣାମୃତ ନାଟକ।
ଦେଖିଲା।
ଶ୍ରୀକୃଷ୍ଣ ମୁରଲୀ
କସ୍ତୁରୀ ସୁତେ ନବକର ଘ୍ରାଣେ ସିନ୍ଧୁ ଫଳ କୌସ୍ତୁଭ କଟି ତଟେ ସୁଭାଷ ପୀତାମ୍ବର
ତିଳକଂ ବକ୍ଷେ
ନୂପୁର
ରୁଚିର କଥା କଟ ଯୁଗେ ଶ୍ୟାମ ତ୍ରିଭଙ୍ଗୀ ଠାଣି।
ହାତ ଯୋଡ଼ିଦେଲା। କହିଲା ପାଣ୍ଡବ ପ୍ରିୟ ଡାକିଦେଲା।
ହଁ।
ଆର୍ତ୍ତତ୍ରାଣ ନାରାୟଣ ହାତ ଟେକିଦେଲେ, କହିଲେ ମୁନି ଶ୍ରେଷ୍ଠ ଆସ ଆସ, ଆଉ ଯିବିନି।
ତୁମକୁ ପୁନର୍ଜନ୍ମ ଦେଇଦେବି।
ଆଉ ବଞ୍ଚିବାକୁ ଚାହୁଁନି।
ନା।
ଜୀବନେ ଥରେ ତ ମରିବି, ମୁଁ ଯେବେ ବଞ୍ଚିକି ରହିଯାଏ ଗଲା ବେଳକୁ ଏ ରୂପ ଆଉ ଦେଖିପାରିବି। ତେଣୁ ମୋ ଆଗରେ ଆପଣ ଠିଆ ହେଇଛନ୍ତି, ମୁଁ ଦେଖୁଛି ଏତିକି।
ପ୍ରଭୁ ମତେ ଏତିକି ଦିଅ।
ନା, ତାହେଲେ କଣ ମାଗୁଛୁ ମାଗେ। ନା, ମୋ ପାଇଁ କିଛି ମାଗିବନି।
ଆଉ?
ଆଉ କାହା ପାଇଁ ନା, ମୋ ଜୀବନ ଯାକର ତପସ୍ୟାର ପୁଣ୍ୟ ଶବରକୁ କଲି ଦାନ।
କାହା ପାଇଁ ମାଗିବ?
କହିଲା ମୋ ଜୀବନର ତପସ୍ୟାର ପୁଣ୍ୟ ଫଳ ଶବରକୁ ଦାନ କଲି। ଜଙ୍ଗଲ ଭିତରେ ବୁଲିକି ଭଗବାନଙ୍କୁ ଆଣିପାରିଲା। ଏ ପୁଣ୍ୟ ବଳରେ ଜଗତରେ ତାର ନାମ ରକ୍ଷା ହେଉ। ଭକ୍ତାଧୀନ ଶବର ଭଗବାନ।
ଶବର ଭଗବାନ।
ପ୍ରଭୁ କହିଲେ ତମେ ଆଉ ନା, ମୋର କିଛି ମାଗିବା ଦରକାର ନାହିଁ।
କଣ ମାଗିବ?
ଆଜ୍ଞା, ସ୍ୱର୍ଗରୁ ଆସିଲା ପୁଷ୍ପକ
ଯାନ।
ସ୍ୱର୍ଗରୁ ଆସିଲା ପୁଷ୍ପକ ଯାନ।
ଦେହରେ ଋଷି କଲେ ଗମନ। ଶବର ସେ ସ୍ଥାନେ ଚିହ୍ନିଲା ଏ ଗୋପାଳ ଭଗବାନ।
ଆରେ ତୁ ଭଗବାନ।
ଚିହ୍ନିଲା ଏଇ କହିଲା ବୈକୁଣ୍ଠକୁ ପଠେଇଲା ଋଷି। କହିଲା ତୁ ଭଗବାନ ପ୍ରକୃତରେ।
ଆଏ ଏତେବେଳେ ହଁ।
ଗୋପାଳ। ପ୍ରକୃତରେ।
ଆଚ୍ଛା, ତୋର କର୍ତ୍ତବ୍ୟ ଥିଲା।
ଓ ଶୁଣ ମୋ କଥା, ତୁ ଯେବେ ପ୍ରକୃତରେ ଭଗବାନ, ସେ ଘର ଭିତରେ ଏ 18 ହାତିଆ ରାକ୍ଷସୀ ଖାଉଥିଲା।
ଆରେ ରାକ୍ଷସୀ କାହାକୁ କହୁଛୁ?
ଆଉ?
ସେ ପରା ହଉଛନ୍ତି ମା କାଳୀ, ମା ଶକ୍ତି। ତୋତେ ଖାଇବା ପାଇଁ ସେ ଘରେ ଥିଲେ। ଯେଉଁ ଋଷିମାନଙ୍କୁ ଋଷି ଭାବୁଥିଲୁ ସେମାନେ ଋଷି ନୁହଁ, ଛଦ୍ମବେଶୀ କାପାଳିକ। ତୋର ମୁଣ୍ଡ କାଟିବେ ବୋଲି ସେ ଘରକୁ ପଠେଇଥିଲେ। ତେଣୁ ତୋତେ ମୁଁ ରଖିଲି, ତୁ କ'ଣ ମୋତେ ରଖିବୁ? ହଁ, ଇଏ ଗୋଟେ ମୋତେ ରଖିବ।
ଆରେ କରୁଣା, ମତେ ବଡ଼ ଭାଇ ବୋଲି କହି
ହଁ। କହିଛି। ଆଚ୍ଛା, ତୋର ସତ୍ୟ କରିଥିଲୁ, ଆଣିକି ବାପାକୁ ଦେଖେଇବା କଥା, ମୋ ବାପା ଇଏ, ଇଏ ତ ଜଗତ ଯାକ ମୋ ଭକ୍ତ, ଯେତେ ସବୁ ଯାକ ମୋର ବାପା। ତେଣୁ ଆକୁ ଦର୍ଶନ କରାଇଲୁ, ତୋ ସତ୍ୟ ରହିଲା, ତୁ ବିବାହ କଲୁ, ଯା ତୋ ପରିବାର କରି ତୁ ରହ, ମୁଁ ଏବେ ଚାଲିଲି ମୋ ଘରକୁ।
ନାଇଁ।
ହେଁ?
ଭାଇକି ଛାଡ଼ି ଦିଅନ୍ତି।
ଆଉ କ'ଣ କରିବୁ?
କଲେ ଯୁଦ୍ଧ କରିବାକୁ ହେଲେ ସଙ୍ଗେ ଦୁଗ୍ଧ ଖାଇବାକୁ
ଥିବ ଭାଇ,
ହେଲେ ଘରେ ଥିବ ଗାଈ।
ଆଉ ଛାଡ଼ିବି କଣ?
ହେଁ? ତାହେଲେ କହୁଛୁ କ'ଣ?
ଛାଡ଼ିବି।
ତାହେଲେ କ'ଣ ଚାହୁଁଛୁ ତୁ?
ମୁଁ
ତୁ ଯାହା ଚାହିଁବୁ ତାହା ଦେବି। ମୁଁ ଭଗବାନ, ଦେଖ ମୋର ଚାରିଟା ହାତ।
ଲବେ ଦେବେ ବାଞ୍ଛା ଅଛି ତାରିବାକୁ ଦଇ ତାରି ତାରି ଦେ ଦେବେ ମାରିଦେବୁ ମାରିଦେ ଦେବେ ମାରିଦେବୁ ମାରିଦେ।
ଭଉଣୀ
ଦେଇ କରି ଦେବେ ମାରିଦେବୁ ମାରିଦେ। ପବିତ୍ର ଦେବେ ମାରିଦେବୁ ମାରି।
ଏ କରୁଣା ଚିହ୍ନିଦେଲା ଜଗତକର୍ତ୍ତା ମଙ୍ଗଳମୟ ଭଗବାନ। ବିଶ୍ୱ ଚିନ୍ତାମଣି କହିଲା, ଭାଇ ଯେହେତୁ ଛାଡ଼ିବି। ପ୍ରଭୁ କହିଲେ, କ'ଣ ଚାହୁଁଛୁ? ମା ମୋ ପାଖରେ ରହି। କହିଲେ, ନୀଳ ସୁନ୍ଦର ମୂରତି ମୋ ପାଖେ ରହିବ, ଦେଉଛି ଫଳ ଗୋପାଳ ଖାଇବ। ପ୍ରଭୁ କହିଲେ, ଚାରି ଯୁଗରେ ତୋରି ପାଖରେ ଖାଇବି ରେ, ମନ ଦୁଃଖ କରେ ନା। ଏ ସତ୍ୟ ଯୁଗରେ ଏ ନୀଳମାଧବ ମୂର୍ତ୍ତି ଧରି ତୁ ଶବର ଖାଇବାକୁ ଦବୁ, ମୁଁ ଖାଇବି। ଏ ରାଜକୁମାରୀ କହିଲା, ପ୍ରଭୁ, ସ୍ୱାମୀଙ୍କ ହାତରୁ ଖାଇବ, ମୁଁ ଅଭାଗିନୀଟା ଖାଇବାକୁ ଦେବି ନା? ତ୍ରେତୟା ଯୁଗରେ ରାମ ଅବତାର ହେବି, ଶ୍ରମଣୀ ନାମ ଶବରୀ ରୂପରେ ଥିବୁ, ଆମକୁ ଫଳ ଖାଇବାକୁ
ରାମ ଅବତାର। ଦେବୁ।
ଆରେ ଶବର କହିଲା, ପ୍ରଭୁ, ମୁଁ ହଉଛି ସ୍ୱାମୀ, ସିଏ ହଉଛି ସ୍ତ୍ରୀ।
ପ୍ରଭୁ।
ମୁଁ ଗୋଟେ ଯୁଗ ଦେଲି ବୋଲି ସିଏ ଗୋଟେ ଯୁଗ, ମୋ ପାଇଁ ଗୋଟେ ଯୁଗ ଅଧିକା।
ନା, ନା, ନା।
ନା, ଦ୍ୱାପର ଯୁଗରେ ବି ଦୂର ହୋଇବୁ, କଦଳୀ ଖାଇବୁ ଦେବୁ। କଦଳୀ ମାନ ଯିଏ ଖାଇବ ସେ ଚୋପା ବଢ଼ାଇବ। ଆରେ ପଦ୍ମାବତୀ କହିଲା, ପ୍ରଭୁ, ମତେ ଆଉ ଭାଗ ଦଉନ ନା? ଯେବେ କଳି ହଉଛ, କଳି ଯୁଗେ ପରା ଦୁଇ ଜଣ ମତେ ପୂଜା କରୁଥିବ ରହିବ। କଳି ଯୁଗେ ତୁ ହିଁ ଲଳିତା ହୋଇବୁ, ବିଦ୍ୟାପତି ହେବ ଚାରି ଯୁଗରେ।
ଲଳିତା ଶବରୀ ହବୁ, ଏ ବିଦ୍ୟାପତି ବ୍ରାହ୍ମଣ।
ଏ ଦୁଇ ଜଣ ବିଦ୍ୟାପତି ଏବଂ ଲଳିତା ହେବେ। ତ ମୋତେ ନୀଳକନ୍ଦରରେ ଜଗନ୍ନାଥ ରୂପେ ପୂଜା କରିବେ। ଏ ନୀଳମାଧବ, ଆମେ ତିନି ମୂର୍ତ୍ତି ହବୁ। ନୀଳ ବର୍ଣ୍ଣ ଯେ ମା ଯେ କି ସୁଭଦ୍ରା, ଭବ କହିଲେ ଜ୍ୟେଷ୍ଠ, ତାଙ୍କ ବଡ଼ ଭାଇ ବଳଭଦ୍ର।
ଜଗନ୍ନାଥ,
ନୀଳମାଧବ ତିନି ବର୍ତ୍ତମାନ ଅଛନ୍ତି। ଅରେ ପୁଅ, ସାତ ମୂର୍ତ୍ତି। ନୀଳମାଧବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ମଦନମୋହନ।
ଶ୍ରୀଦେବୀ,
ସେଇ ଜଗନ୍ନାଥ।
ଜଗନ୍ନାଥ।
ଆଜି ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ ବୋଲ।
ପ୍ରେମାନନ୍ଦେ କୁମାର
ହରି ହରି ହରି
କରିବେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।